ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ଏବେଠୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆରମ୍ଭ ହେଲା। ସରକାରୀ ଚାକିରିରେ ଥିଲେ, ସରକାରୀ କବଜ ଭିତରେ ଥିଲେ, ଯେତିକି ବିବାଦ ନଥିଲା, ଏବେ ସରକାରୀ କବଜରୁ ବାହାରିକି ନବୀନ ବାବୁଙ୍କ ନିର୍ଦ୍ଦେଶରେ ନବୀନ ବାବୁଙ୍କ ସରକାର ଭିତରେ କାମ କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଭି.କେ. ପାଣ୍ଡିଆନ ରାଜନୀତିକୁ ଆସନ୍ତି, ଯଦି ବିଜୁ ଜନତା ଦଳରେ ଯୋଗ ଦିଅନ୍ତି, ତାହେଲେ ଭି.କେ. ପାଣ୍ଡିଆନଙ୍କ ପାଇଁ ଚ୍ୟାଲେଞ୍ଜ ସବୁଠୁ ଅଧିକ ବଢ଼ିଯିବ। ବିରୋଧୀ କଂଗ୍ରେସର ଅଭିଯୋଗ ହେଉଛି, ନବୀନ ପଟ୍ଟନାୟକ କୁଆଡ଼େ ଭି.କେ. ପାଣ୍ଡିଆନଙ୍କୁ ଓଡ଼ିଶା ଶାସନ ବ୍ୟବସ୍ଥାର ଲିଜ୍ ଦେଇଛନ୍ତି, କୌଣସି ହାଲତରେ ଅଣ ଓଡ଼ିଆ ଓଡ଼ିଶାରେ ଶାସନ କରିପାରିବେ ନାହିଁ। ଇଏ ଏକ ବଡ଼ ପ୍ରସଙ୍ଗ, ଯଦିଓ ବର୍ତ୍ତମାନ ସେ ପ୍ରସଙ୍ଗ କୌଣସି କାରଣବଶତଃ ଧରୁନାହିଁ, ଲୋକଙ୍କ ଭିତରକୁ ଯାଉନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସରକାରୀ କବଜରୁ ଭି.କେ. ପାଣ୍ଡିଆନ ସମ୍ପୂର୍ଣ୍ଣ ଭାବେ ମୁକୁଳି ଯିବେ, ରାଜନୀତି ସ୍ତରକୁ ଆସିବେ, ସେତେବେଳେ ଏ ପ୍ରସଙ୍ଗ ଓଡ଼ିଶାରେ ଦାନା ବାନ୍ଧିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦଳ ଭିତରେ ମଧ୍ୟ ମତଭେଦ ହୋଇପାରେ। ଦଳ ଭିତରେ କୌଣସି ବିଶୃଙ୍ଖଳିତ ନେତା ସାମ୍ନାକୁ ଆସିକି ଭି.କେ. ପାଣ୍ଡିଆନଙ୍କ ବିରୋଧରେ ତାଙ୍କର ମନ୍ତବ୍ୟ ଦେଇପାରନ୍ତି। ଏଭଳି ଆକଳନ ବର୍ତ୍ତମାନ ମଧ୍ୟ କରାଯାଉଅଛି। ଇଏ ଭି.କେ. ପାଣ୍ଡିଆନଙ୍କ ପାଇଁ ଆଗାମୀ ଦିନରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇପାରେ। ତା ସହିତ ଦର୍ଶକ ବନ୍ଧୁ, ଯେହେତୁ ଭି.କେ. ପାଣ୍ଡିଆନଙ୍କ ଉପରେ ପୁରା ବ୍ୟୁରୋକ୍ରାଟଙ୍କର କଣ୍ଟ୍ରୋଲ ରହିଛି, ବ୍ୟୁରୋକ୍ରାସିଙ୍କର କଣ୍ଟ୍ରୋଲ ରହିଛି, ଯେତେବେଳେ ସେ ରାଜନୀତିକୁ ପଳେଇ ଆସିବେ, ଦଳୀୟ କେନ୍ଦ୍ରିକ ହେଇଯିବେ, ଦଳର ନେତା, କର୍ମୀ, ସାଂସଦ ଏମାନଙ୍କ ସହିତ ମିଶିବେ, ସେତେବେଳେ ବ୍ୟୁରୋକ୍ରାସିକୁ କଣ୍ଟ୍ରୋଲ କରିବା ମଧ୍ୟ ଭି.କେ. ପାଣ୍ଡିଆନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇପାରେ। ଏଇ କଥା ମଧ୍ୟ ଚର୍ଚ୍ଚା ହେଉଛି। ଯଦି ଭି.କେ. ପାଣ୍ଡିଆନ ରାଜନୀତିକୁ ଆସୁଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ତାହେଲେ ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି, ବର୍ତ୍ତମାନର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଭାବେ ଦାୟିତ୍ୱରେ ଅଛନ୍ତି ଏବଂ ଦଳକୁ ଯେଉଁଭଳିଆ ସଂଗଠିତ କରିକି ରଖାଯାଇଛି, ନବୀନ ବାବୁଙ୍କ ଶାସନକୁ ଯେଉଁଭଳି ଭାବେ ସମସ୍ତେ ଅନୁକରଣ କରୁଛନ୍ତି, ଶୃଙ୍ଖଳାର ସହିତ ଅଛନ୍ତି, ଠିକ୍ ସେଇଭଳି ନବୀନ ବାବୁଙ୍କ କମାଣ୍ଡରେ ଚାଲିଥିବା ବିଜୁ ଜନତା ଦଳ ପାଣ୍ଡିଆନ ବାବୁଙ୍କ କମାଣ୍ଡରେ ଚାଲିବ କି? ଏସବୁ ଦର୍ଶକ ବନ୍ଧୁ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ୟାରି ଭିତରେ ଭି.କେ. ପାଣ୍ଡିଆନ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଦେଇକି ଅତିକ୍ରମ କରୁଛନ୍ତି, ଆପଣ ଦେଖୁଛନ୍ତି ଭି.କେ. ପାଣ୍ଡିଆନଙ୍କ ଭଳି ଅନେକ ଏଭଳି ଆଇଏଏସ୍ ଅଫିସର ଅଛନ୍ତି, ଯେଉଁମାନେ ଚାକିରିରୁ ଅବସର ନେଇଛନ୍ତି, ଯେଉଁମାନେ ରିଟାୟାର୍ଡ କରିଛନ୍ତି, ସେମାନେ ମଧ୍ୟ ପୁନଃ ନିଯୁକ୍ତି ନବୀନ ବାବୁଙ୍କ ସରକାରରେ ମିଳିଛି। ଠିକ୍ ସେଇଭଳି ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ନବୀନ ବାବୁଙ୍କ ସରକାରରେ ଯେଉଁ ଦାୟିତ୍ୱ ଭି.କେ. ପାଣ୍ଡିଆନଙ୍କୁ ମିଳିଛି 5ଟି ଅଧ୍ୟକ୍ଷ ଭାବେ, ନବୀନ ଓଡ଼ିଶାର ଦାୟିତ୍ୱ ଯେଉଁଭଳି ଭାବେ ନେଇଛନ୍ତି, ଏହାକୁ କୋଉଭଳି ଭାବେ ସେ ଆଗକୁ ନେଇପାରୁଛନ୍ତି, ଓଡ଼ିଶାର ବିକାଶ କ୍ଷେତ୍ରରେ ଭି.କେ. ପାଣ୍ଡିଆନ କାମ ଯେଉଁଭଳି ଭାବେ କରୁଛନ୍ତି, ଏହାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଭି.କେ. ପାଣ୍ଡିଆନ କେତେ ଦୂର ହୃଦୟ ଜିତି ପାରୁଛନ୍ତି, ଏହା ରହିବ ଭି.କେ. ପାଣ୍ଡିଆନଙ୍କ ପାଇଁ ଚ୍ୟାଲେଞ୍ଜ। ଯଦିଓ ଗ୍ରିଭାନ୍ସ ଜନଶୁଣାଣି ସମୟରେ ଅନେକ ଲୋକଙ୍କ ସହିତ ଭି.କେ. ପାଣ୍ଡିଆନ ମିଶିଛନ୍ତି, ନବୀନ ବାବୁଙ୍କ ନିର୍ଦ୍ଦେଶରେ ତାଙ୍କ ପାଖକୁ ଆସିଛନ୍ତି ବୋଲି କହିକି ଯେଉଁଭଳି ଭାବେ ସ୍ନେହ ଶ୍ରଦ୍ଧା ଗୋଟେଇଛନ୍ତି, ବର୍ତ୍ତମାନ 5ଟି ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ କ'ଣ ଓଡ଼ିଶାର ବିକାଶକୁ ଆଗକୁ ନେବେ ଏବଂ ଓଡ଼ିଶାର ଯୁବତୀମାନଙ୍କ ଭିତରେ ଯେଉଁ ଅସନ୍ତୋଷର ଧୀରେ ଧୀରେ ମଞ୍ଜି ବୃକ୍ଷ ଭାବେ, ଗଛ ଭାବେ ଉଭା ହେବାକୁ ଯାଉଛି, ବେରୋଜଗାରକୁ ନେଇକି, ରୋଜଗାରକୁ ନେଇକି, ଏଇ କ୍ଷେତ୍ରରେ ମଧ୍ୟ ଭି.କେ. ପାଣ୍ଡିଆନଙ୍କର କ'ଣ ନିଷ୍ପତ୍ତି ଆଗକୁ ରହୁଛି ବେକାରୀ ହଟେଇବା ପାଇଁ ଏବଂ ବେକାରୀମାନଙ୍କ ପାଇଁ ସ୍ୱତନ୍ତ୍ର କ'ଣ ବ୍ୟବସ୍ଥା ଭି.କେ. ପାଣ୍ଡିଆନ କରୁଛନ୍ତି, ଏସବୁ ଉପରେ ଦର୍ଶକ ବନ୍ଧୁ ଆଲୋଚନା, ପର୍ଯ୍ୟାଲୋଚନା, ବିତର୍କ ନିଶ୍ଚିନ୍ତ ଭାବେ ହେବ। କେବଳ ଓଡ଼ିଶାର ପାରିପାର୍ଶ୍ୱିକ ଉନ୍ନୟନ କରିଦେଲେ, ବିକାଶ କରିଦେଲେ ଯେ ଲୋକ ଖୁସି ହେବେ ସେୟା ନୁହେଁ। ଲୋକଙ୍କୁ ରୋଜଗାରକ୍ଷମ କରାଇବା, ଯେଉଁଭଳି ଭାବେ ମିଶନ ଶକ୍ତିର ମା ମାନଙ୍କୁ ରୋଜଗାରକ୍ଷମ କରେଇଛନ୍ତି ନବୀନ ପଟ୍ଟନାୟକ, ଠିକ୍ ସେଇଭଳି ଓଡ଼ିଶାର ତମାମ ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବା ମଧ୍ୟ ଭି.କେ. ପାଣ୍ଡିଆନଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ ରହିବ।
କିନ୍ତୁ ସବୁ ପରେ ବି ଦର୍ଶକ ବନ୍ଧୁ, ଧୀରେ ଧୀରେ ଯେତେବେଳେ ଭାଷାକୁ ନେଇକି ବିବାଦ ହେଉଛି, ଜାତିକୁ ନେଇକି ବିବାଦ ଛିଡ଼ା ହେଇଛି ସାରା ଦେଶ ଭିତରେ, ବର୍ତ୍ତମାନ ଯେତେବେଳେ ଓଡ଼ିଆ ଅଣ ଓଡ଼ିଆକୁ ନେଇକି ବିବାଦ ମଧ୍ୟ ଧୀରେ ଧୀରେ ମୁଣ୍ଡ ଟେକିବା ଲାଗିଛି, ଯଦି ଏଭଳି ବିବାଦ ସୃଷ୍ଟି ହୁଏ, ତାହେଲେ ଓଡ଼ିଶାର ବିକାଶ କେବେ ସମ୍ଭବ ହେଇପାରିବ ନାହିଁ। ନରସିଂହ ବାବୁ ଯେଉଁ ବିଷମଞ୍ଜି ବୁଣୁଛନ୍ତି ପଶ୍ଚିମ ଓଡ଼ିଶାରେ, ଠିକ୍ ସେଇଭଳି ଭାବେ ଏଠି ଭାରତୀୟ ଜନତା ପାର୍ଟିର ନେତୃତ୍ୱ, କଂଗ୍ରେସର ନେତୃତ୍ୱ ମାନେ ଆଉ ଏକ ବିଷମଞ୍ଜି ବୁଣୁଛନ୍ତି ଓଡ଼ିଆ ଅଣ ଓଡ଼ିଆମାନଙ୍କ ଭିତରେ। କିଏ କିଏ ଦେଖୁଛନ୍ତି ନବୀନ ବାବୁଙ୍କ ପୁରା ସିଷ୍ଟମ ଭିତରେ ଜଣେ ବି ଓଡ଼ିଆ ନାହାନ୍ତି। ଏହାକୁ ନେଇକି ଦର୍ଶକ ବନ୍ଧୁ, ଧୀରେ ଧୀରେ ଆଉ ଏକ ବଡ଼ ବିବାଦ ମୁଣ୍ଡ ଟେକିବାକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ବିଭାଜନ କରିବା ପାଇଁ ପ୍ରୟାସ କରୁଛନ୍ତି, ଯେଉଁମାନେ ବିବାଦ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ବିକାଶର ଗତିକୁ ରୋକିବା ପାଇଁ ପ୍ରୟାସ କରୁଛନ୍ତି। ଏଇ କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ବହୁତ ସମୟରେ ଆଜି ପଶ୍ଚିମ ଓଡ଼ିଶାର ନରସିଂହ ମିଶ୍ରଙ୍କ ବୟାନକୁ ନେଇକି ପଶ୍ଚିମ ଓଡ଼ିଶାବାସୀ ଅତ୍ୟନ୍ତ ଖୁସ ଅଛନ୍ତି ଯେ ନରସିଂହ ବାବୁ କମ୍ ସେ କମ୍ ପଶ୍ଚିମ ଓଡ଼ିଶାର ରକ୍ତର କଥା କହିଲେ, ପଶ୍ଚିମ ଓଡ଼ିଶାର ମନର କଥା କହିଲେ ବୋଲି ଅନେକ ଲୋକ ନରସିଂହ ବାବୁଙ୍କୁ ଧନ୍ୟବାଦ ଦଉଛନ୍ତି।
ସୁନୀଲ ବାବୁ, ଯେଉଁମାନେ ଏଭଳି ମନ୍ତବ୍ୟ ରଖୁଛନ୍ତି, ସେମାନେ ନରସିଂହ ମିଶ୍ରଙ୍କ କଥାରେ ଟିକେ ଅନୁପ୍ରାଣିତ ହେଇକରି କହୁଛନ୍ତି। ସାରା ପଶ୍ଚିମ ଓଡ଼ିଶାର ଲୋକଙ୍କ ମନରେ ଏହି ଭ୍ରାନ୍ତ ଧାରଣା କେବେ ବି ନାହିଁ ସୁନୀଲ ବାବୁ। ଯେଉଁମାନେ ନରସିଂହ ମିଶ୍ରଙ୍କ ଦ୍ୱାରା ମାନେ ଲାଭବାନ ହେଉଛନ୍ତି, କାହିଁକିନା ଏଭଳି ମାନସିକ ବା ଚିନ୍ତାଧାରା ଆମେ କେବେ ଦେଖିନାହାନ୍ତି।
ହେଇପାରେ।
ପଶ୍ଚିମ ଓଡ଼ିଶା ହୁଅନ୍ତୁ, ଉତ୍ତର ଓଡ଼ିଶା ହୁଅନ୍ତୁ, କୋଉଠି ବି ହୁଅନ୍ତୁ।
ୟା ଭାଷାକୁ ନେଇକି, ସାନ୍ତାଳୀ ଭାଷାକୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଉଥିଲା, ସେ ବିବାଦ ଭିତରେ ଆଉ ଏକ ବିବାଦ ଯଦି ଉପକୂଳ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଲୋକ ଲୋକଙ୍କ ଭିତରେ ଯଦି ବିଭେଦ ସୃଷ୍ଟି ହୁଏ, ଦର୍ଶକ ବନ୍ଧୁ, ଇଏ ଏକ ଅସନ୍ତୋଷର ନିଆଁକୁ ଆହୁରି ଆଗକୁ ନେବ।
ଏକ ରାଜନୈତିକ ସ୍ତରରେ ଆଲୋଚନା କରା।
କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଯେ ଶାନ୍ତପ୍ରିୟ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନର 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ୍ ନିଶ୍ଚିତ ଭାବେ ଏ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେବେ। ଏ ପ୍ରସଙ୍ଗକୁ କେଉଁଭଳି ଭାବେ ଆଗକୁ ଆହୁରି ତେଜେଇ ନ ଦିଆଯିବ, ସେଥିପାଇଁ ଏକ ସମାଧାନର ରାସ୍ତା ବାହାର କରିବେ। ସେ ଓଲିଉଡ଼ର ଅଭିନେତା ଅଭିନେତ୍ରୀଙ୍କୁ ନେଇକି, ଅଭିନେତା ଅଭିନେତାଙ୍କୁ ନେଇକି ବିବାଦ ହଉ, ସେ ଯାହା ବି ହଉ, କୌଣସି କାରଣ ନା କାରଣ ଯେତେବେଳେ ପଶ୍ଚିମ ଓଡ଼ିଶା ଉପକୂଳ ଓଡ଼ିଶାକୁ ନେଇକି ବିବାଦ ସୃଷ୍ଟି ହେଉଛି, ଆଉ ଗୋଟେ ପଟେ ଯେତେବେଳେ ଓଡ଼ିଆ ଅଣ ଓଡ଼ିଆକୁ ନେଇକି ବିବାଦ ଆରମ୍ଭ ହେଇଛି, ଏସବୁ ଭିତରେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ରହିଛି, ନଚେତ୍ ଓଡ଼ିଶାର ବିକାଶ ସମ୍ଭବ ନୁହେଁ।